ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ରାଜନ ଦୋରା କୋଟିଆର ଫାଟୁସିନେରି ଫଗୁଣସିନେରି ଗସ୍ତ କରିବାର ଗୋଟିଏ ଦିନ ପରେ ପୁଣିଥରେ ଆନ୍ଧ୍ର ଅଧିକାରୀମାନେ ଫାଟୁସିନେରି ଗସ୍ତ କରିଛନ୍ତି। ବୁଧବାର ଦିନ ଆନ୍ଧ୍ରର ପାର୍ବତୀପୁର ମାନ୍ୟମ ଜିଲ୍ଲାର ITDA ପ୍ରକଳ୍ପ ଅଧିକାରୀ ସି ବିଷ୍ଣୁଚରଣଙ୍କ ସମେତ ଭେଲୁଗୁର ସହାୟକ ପ୍ରକଳ୍ପ ନିର୍ଦ୍ଦେଶକ ୱାଇ ସତ୍ୟମ ନାଇଡୁ କୋଟିଆର ଫାଟୁସିନେରି ଗସ୍ତ କରିଥିଲେ। ଗସ୍ତ କାଳରେ ସ୍ଥାନୀୟ ଲୋକଙ୍କ ସହ ହଳଦୀ ଚାଷ ସମ୍ପର୍କରେ ଆଲୋଚନା କରିଥିଲେ। ଫାଟୁସିନେରି ଅଞ୍ଚଳରେ ଗ୍ରାମବାସୀ କରୁଥିବା ହଳଦୀ ଚାଷ ବୁଲି ଦେଖିଥିଲେ। ଗାଁର ଚାଷୀ ସଂଗ୍ରହ କରି ଘର ବାହାରେ ଶୁଖାଇଥିବା ହଳଦୀ ମଧ୍ୟ ଦେଖିଥିଲେ। ହଳଦୀ ଚାଷ ପ୍ରତି ଲୋକଙ୍କ ଆଗ୍ରହ ରହିଥିବା ଜାଣି ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବା ସହିତ ବଜାରୀକରଣ ଦିଗରେ ପଦକ୍ଷେପ ନିଆଯିବ ବୋଲି କହିଥିଲେ। ଉପମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରେ ଲୋକଙ୍କ ସମସ୍ୟା ଓ ହଳଦୀ ଚାଷ ଦିଗରେ ଚାଷୀଙ୍କୁ ପ୍ରୋତ୍ସାହନ ଓ ସେମାନଙ୍କ ମନୋବଳ ବଢ଼ାଇବା ପାଇଁ ଆନ୍ଧ୍ର ଅଧିକାରୀଙ୍କ ଏହି ଗସ୍ତ ଥିବା ମନେ କରାଯାଉଛି। କୋରାପୁଟରୁ ନୀରଜ ଶତପଥୀଙ୍କ ରିପୋର୍ଟ।
Audio Jungle. Audio.